କେନ୍ଦ୍ରାପଡ଼ାରେ ଚାଲିଛି ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ। ତେବେ 7 ଦିନ ଧରି ପୂଜା ପାଇବା ପରେ ମା ଗଜଲକ୍ଷ୍ମୀଙ୍କର ଭସାଣ ଉତ୍ସବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରେ 7 ଦିନ ଏହି ପୂଜା ହୋଇଥିଲା। ତେବେ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ପୋଜଖାଇ ଗୋବରୀ ନଦୀରେ ମାଙ୍କୁ ମେଲାଣି ଦିଆଯାଇଥାଏ।
ଦେଖନ୍ତୁ, କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଯେହେତୁ ଗଣପର୍ବ ଗଜଲକ୍ଷ୍ମୀ ପୂଜା ସମଗ୍ର ଅଞ୍ଚଳରେ ଯେହେତୁ ଭସାଣି ମାଙ୍କର 7 ଦିନ ଧରି ପୂଜା କାର୍ଯ୍ୟକ୍ରମ ସରିଲା ପରେ ଆଜି ହେଉଛି ଭସାଣି। ସେଥିପାଇଁ ଭସାଣିରେ ଯେଉଁ ବ୍ୟବସ୍ଥା ରହିଛି, ତା ଭିତରେ ଯେଉଁ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ ରହିଛି, ସେ ଜାଗାକୁ ଠାକୁରଙ୍କୁ ସମସ୍ତ ଯେତେକ ଠାକୁର ବିଭିନ୍ନ ମଣ୍ଡପରେ ପୂଜା ପାଉଥାନ୍ତି, ସେମାନେ ମେଲଣ ଉତ୍ସବରେ ମାଙ୍କ ଏ ଯେଉଁ ରହିଛି ପୁରୁଣା ବସଷ୍ଟାଣ୍ଡକୁ ସେ ଯାତ୍ରୀ ସମାଗମ ବଢ଼ୁଛି। ଯେହେତୁ ମାଙ୍କୁ ଆବାହନ ଚାଲିଛି, ଆମେ ଦେଖୁଛେ କିଭଳି ଭାବରେ ଭିଡ଼ ରହିଛି। ଏ ଭିଡ଼କୁ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆଗରେ ବାଜା, ପଛରେ ବାଜା, ନାଚ ଗୀତର ମସଗୁଲ ମାହୋଲ। ତା ଭିତରେ ଦେଖୁଛନ୍ତି ଯେ କିଭଳି ଭାବରେ ମାଙ୍କୁ ମେଲାଣି ଦିଆଯାଉଛି।